ଆମ ଘରୁ ଗୋଟେ ପାଗଳା ଆଇଛି।
କ'ଣ ଆଇଲା?
କୋଣାର୍କ ଗଣନାଟ୍ୟ।
ତାପରେ
ଆପଣ ମାଗଣା ପାଇଁ ଚାହୁଁଛନ୍ତି, 8ଟାରେ ଯିବେ, ମୁଁ ପଶିଯିବି।
ଆମ ଘରକୁ ଆଉ ଗୋଟେ କୁଣିଆ ଆସିଛନ୍ତି। ତା ଗୋଡ଼ ହାତ ଧୋଇ ସିଏ ବୁଲି ସ୍ୱର୍ଗକୁ ଟେକି। ତମେ ଟିକେ ଅନେଇଲୁ।
ଲାଞ୍ଜ ତୁମ ଲାଞ୍ଜ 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 ଲାଞ୍ଜ। ମୁଁ ହେଲା କୁକୁର, ଲାଞ୍ଜ ଜାଣିଛ?
ୟା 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 ୟା, ଧନ ଟିକେ କହିଥିଲୁ। ଏଟା ତଳେ ବସିକି ପକା। ଆମର ଆମ ଘରକୁ ଦୁଇଟା ମୂଲିଆ ଆସିଛନ୍ତି, ସେ ବର୍ତ୍ତମାନ କାମ କରୁଛନ୍ତି। ଗୋଟେ ପାଲା ବାଲା ଆସିଛି। ତୁ ଛୋଟ ଛୁଆ ହେଇଯାଉଛି ମାମୁନୁ। ଆମ ଘରକୁ ଦୁଇଟା ଆସିଛନ୍ତି ମିସ୍ତ୍ରୀ ବାବୁ। ଅନ୍ଧ। ତମେ କୋଉଠୁ ଆସିଛ ଟିକେ କୁହନ୍ତୁ।
ମୁଁ ଆସିଛି କୁଆଗିଆ।
ଆପଣ କୋଉଠୁ ଆସିଛନ୍ତି?
ବାଲିପାଟଣା।
ଆଁ?
ବାଲିପାଟଣା।
ଆପଣ କାହିଁ ଗୋଡ଼ିପାଟଣାରୁ ଆଇଲେନି, କାହିଁ ବାଲିପାଟଣାରୁ ଆଇଲେ?
ଗୋଡ଼ିପାଟଣାରୁ ଆସିଥାନ୍ତି ଭାବୁଥିଲି, କିନ୍ତୁ ବାଲିପାଟଣା।
କାହିଁ ପାଣିପାଟଣାରୁ ଆଇଲେନି?
ପାଣିପାଟଣା ନାହିଁ ପା।
ନାହିଁ। ଆପଣ ତାଙ୍କ ଘରଠୁ ଆପଣଙ୍କ ଘରଟା କେତେ ଦୂର?
2 କିଲୋମିଟର।
2 କିଲୋମିଟର। ଇଏ ଆପଣଙ୍କର କ'ଣ ଦେଖିଏ? ମୋମୋ, ମୋମୋ।
ତେବେ ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଯିବା ଟିକେ ମାଆଙ୍କ ଦର୍ଶନ କରିକି ପଳେଇ ଆସିବା। ଯେହେତୁ ସକାଳୁ ସକାଳୁ ଏବେ ଖରା ଗରମ ହେଉଛି, ତେଣୁ ଟିକେ ଡେରି କରିକି ଗାଧେଇଲି। ଦେଖନ୍ତୁ, ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ ଅଛି। କାଁ ଭାଁ ଗୋଟେ ଗୋଟେ ଦୋକାନ ସବୁ ଖୋଲା ଅଛି, ନହେଲେ ସବୁ ଦୋକାନ ବଜାର ବନ୍ଦ ଅଛି। 4ଟା 5ଟା ହେଲେ ସବୁ ଖୋଲିଯିବ। ଆଉ ତେବେ ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆସନ୍ତୁ ଭିତରକୁ ଯିବା।
ଲୋକ ହେଇଯିବେ।
ରାତି 9ଟା 10ଟା।
ବର୍ତ୍ତମାନ ପୋଡ଼ ପଛା ଭଣଜାକୁ ତାଙ୍କ ମାଇଁ ଖୋଇ ଦେଉଛନ୍ତି। ପାଟିରେ ହାଉଁ ହାଉଁ କରିକି, ହାଉଁ ହାଉଁ କରିକି ସେ ପୁରେଇ ଦେଉଛନ୍ତି। ଇଏ ଏକମାତ୍ର, ଆଗକୁ ପଛକୁ ତ କେହି ନାହାନ୍ତି, ଗୋଟିଏ ଆଉ ଗୋଟେ ଆସିଥାନ୍ତା ଶଶୀନାନୀ ଝିଅ, କିନ୍ତୁ ତା ଶତ୍ରୁ ବୋଲି ସେ ଜମା ଆସିବା ପାଇଁ ଦଉନାହିଁ।